ଜଗନ୍ନାଥ ମହାପ୍ରଭୁ ଉତ୍କଳୀୟତା ଯୁକ୍ତ ଦୁଇ ବିଜ୍ଞାନ କଲେଜର ପ୍ରଥମ ବାର୍ଷିକ ଉତ୍ସବ ସ୍ଥାନୀୟ ଶୁଭଶ୍ରୀ ପାଲେସରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ମହାକାଶ ଗବେଷଣାର ପୂର୍ବତନ ବୈଜ୍ଞାନିକ ପ୍ରଶାନ୍ତ କୁମାର ଷଡ଼ଙ୍ଗୀ ଯୋଗ ଦେଇଥିଲେ। ଏହି ଅବସରରେ ଶ୍ରୀ ସାରଙ୍ଗୀ ଛାତ୍ରଛାତ୍ରୀଙ୍କୁ ନୂଆ ଆବିଷ୍କାର, ଜିଜ୍ଞାସା ଏବଂ ଶ୍ରମ କେତେ ଜରୁରୀ ସେ ନେଇ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ନିତ୍ୟାନନ୍ଦ ଦାସ ଛାତ୍ରଛାତ୍ରୀଙ୍କୁ ସମାଜର ସାମଗ୍ରିକ ବିକାଶ ପାଇଁ ଅନୁରୋଧ କରିବା ସହିତ ଶିକ୍ଷାର ସହିତ ନୈତିକ ଏବଂ ସାଂସ୍କୃତିକ ମୂଲ୍ୟର ମହତ୍ତ୍ୱ ବୋଲି ମତବ୍ୟକ୍ତ କରିଥିଲେ।
ମୁଁ ଏଇ କଲେଜର ଅଧ୍ୟକ୍ଷ ବା ପ୍ରିନ୍ସିପାଲ୍ ଦାୟିତ୍ୱରେ ଅଛି। ଯେମିତି ଆପଣମାନେ ସବୁ ଜାଣିଛନ୍ତି ଯେ ପ୍ରଥମ ବର୍ଷ 2023ରେ କଲେଜ ଷ୍ଟାର୍ଟ ହେଇଥିଲା ଜୁନ୍ ମାସରେ, ବହୁତ ଲେଟ୍ରେ କଲେଜ ଷ୍ଟାର୍ଟ ହେଲା। ଛଅଟି ମାତ୍ର ପିଲାରୁ କଲେଜ ଷ୍ଟାର୍ଟ ହେଇଥିଲା। ବର୍ତ୍ତମାନ ଆମର କଲେଜ ଆଖି ଦୃଷ୍ଟିଆ ହେଲା ଭଳିଆ 76 ଜଣ ଅଛନ୍ତି। ଏଇ ପଛରେ, ଏଇ କଲେଜ ହେବା ପଛରେ ବା ଏଇ ଯେଉଁ ପିଲା ହେବା ପଛରେ ବହୁତ ମାତ୍ରାରେ ମୋର ହଉ, ଷ୍ଟାଫ୍ମାନଙ୍କର ହଉ କିମ୍ବା ପିଲାମାନଙ୍କର ମଧ୍ୟ ଯୋଗଦାନ ଅଛି। କାରଣ ସେଇମାନଙ୍କ ରିଭ୍ୟୁ ଦ୍ୱାରା ହିଁ, ସେଇମାନଙ୍କ କହିବା ଦ୍ୱାରା ହିଁ ଏତେ ପିଲା ଏଠି ବଢ଼ିଛନ୍ତି। ତାପରେ ପିଲା ବଢ଼ିବା, ପିଲା ସଂଖ୍ୟା ବୃଦ୍ଧି ହେବା ଡିପେଣ୍ଡ କରୁଛି କଲେଜର ପରିବେଶ ଉପରେ ଏବଂ କେତେ ଭଲ, କେତେ ଉନ୍ନତମାନ ଶିକ୍ଷା ଆମେ ପ୍ରୋଭାଇଡ଼ କରୁଛୁ। ଆମର ଏଇ କଲେଜରେ କେବଳ +2 ସାଇନ୍ସ କୋର୍ସ ନୁହେଁ, +2 ସାଇନ୍ସ ସହିତ integrated course, for example NEET, JEE, OUAT ମାନଙ୍କର କୋଚିଂ ମଧ୍ୟ ଦିଆଯାଉଛି। ସେଥିପାଇଁ ଆମେ ଅଧିକା ଫାକଲ୍ଟି ରଖିଛୁ ଏବଂ ସେପାରେଟ୍ ଫାକଲ୍ଟି ଯେଉଁମାନଙ୍କ ଇଣ୍ଟିଗ୍ରେଟେଡ୍ କୋର୍ସ କେବଳ ପଢ଼େଇବେ, ସେମାନେ ଯେଉଁ କେବଳ ନିଟ୍, ଜେଇ ହିଁ ପଢ଼େଇବେ, ବାକି କିଛି ଫାକଲ୍ଟି ଯେଉଁମାନେ କେବଳ +2 କୋର୍ସ ତାଙ୍କୁ ପଢ଼େଇବେ। ତା ସହିତ ଗୋଟେ +2 କଲେଜ ହେବା ପାଇଁ, ଗୋଟେ +2 ମିନିମମ୍ ସାଇନ୍ସ କଲେଜ ପାଇଁ ଯେତିକି ରିକ୍ୱାରମେଣ୍ଟ ଥାଏ ତା'ର, କେହି ବିଶ୍ୱାସ କରନ୍ତି ଭିତରେ ଅଛି ବୋଲି, କିନ୍ତୁ ଯେତିକି ଥାଏ ଆମର, ଫର୍ ଏକ୍ଜାମ୍ପଲ୍ ସ୍ମାର୍ଟ ବୋର୍ଡ଼ ହେଉ, ପ୍ରାକ୍ଟିକାଲ କ୍ଲାସରୁମ୍ ହେଉ, ଏସି କ୍ଲାସରୁମ୍ ହେଉ, ସ୍ମାର୍ଟ ରୁମ୍ ହେଉ, ପ୍ରାକ୍ଟିକାଲ ଲ୍ୟାବ୍ ହେଉ, ଲାଇବ୍ରେରୀ, ସବୁ କିଛି ଆମେ ଏଠି ପ୍ରୋଭାଇଡ଼ କରୁଛୁ। ତା ସହିତ ଉନ୍ନତ ମାନର ଶିକ୍ଷକ, ନେଟ୍ ଗେଟ୍ କ୍ୱାଲିଫାଏଡ଼୍, ଯେଉଁମାନେ ସବୁ ଆମର ଅଲ୍ ଇଣ୍ଡିଆ ଏଣ୍ଟ୍ରାନ୍ସ କ୍ୱାଲିଫାଏଡ଼୍ କରିଛନ୍ତି, ସେଇମାନଙ୍କ ଦ୍ୱାରା ଆମେ ତାଙ୍କୁ ଟିଚିଂ ବା ତାଙ୍କୁ ଶିକ୍ଷା ପ୍ରୋଭାଇଡ଼ କରୁଛୁ। ଏଥିସହିତ କେବଳ ଆମର ପଢ଼ା କ୍ଷେତ୍ରରେ ନୁହଁ, ଖେଳ କ୍ଷେତ୍ରରେ ମଧ୍ୟ ଆମର ଗୋଟେ ପିଲା ଯିଏ ମୋ ପାଖରେ ଅଛି, ସେ ରୁଦ୍ରନାରାୟଣ ମଲ୍ଲିକ, ସେ ଷ୍ଟେଟ୍ ଲେବୁଲ୍ ଭଲି ଚାମ୍ପିଆନ୍। ଇଏ ଦୁଇ ଜଣ ଯାକ ଷ୍ଟେଟ୍ ଲେବୁଲ୍ କ୍ରିକେଟ୍ ମଧ୍ୟ ଖେଳି ଖେଳି ଆସୁଛନ୍ତି। ତେଣୁ କେବଳ ପଢ଼ା ଉପରେ ଆମେ ଫୋକସ୍ କରୁ, ଆମେ ତାଙ୍କୁ ମଧ୍ୟ ଆମର ଫିଜିକାଲ୍ ବ୍ୟାୟାମ ହେଉ, ଆମର କଲେଜର ସର୍ବାଙ୍ଗୀନ ଉନ୍ନତି କ୍ଷେତ୍ରରେ ଆମେ ତାଙ୍କୁ ବିକାଶ କରି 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 ଚାଲିଛୁ। ତ ଏଥିପାଇଁ କେବଳ ଶ୍ରେୟ ଆମର ସମସ୍ତ କଳାପଥର ବାସୀଙ୍କୁ ଯିବ ଏବଂ ବାସିନ୍ଦା ଥିବା ଯେଉଁମାନେ କି ଆମକୁ ବହୁତ ସପୋର୍ଟ କରିଛନ୍ତି, ତା ସହିତ ସବୁ ଛୁଆଙ୍କର ପ୍ୟାରେଣ୍ଟସକୁ ଯିବ, ଅଭିଭାବକଙ୍କୁ ଯିବ ଏବଂ ଆମ ଛୁଆମାନଙ୍କର କଠିନ ପରିଶ୍ରମ ଏବଂ ତାଙ୍କର ନିଃସ୍ୱାର୍ଥପରତା ଏବଂ ତାଙ୍କର ମାନବିକ ନେତୃତ୍ୱ ମଧ୍ୟ ଯିବ।
ମାଇସେଲ୍ଫ ସରୋଜ କୁମାର ବାରିକ। ଏ କଲେଜରେ 2 ବର୍ଷ ହେଲା ପଢ଼ିବା ଦ୍ୱାରା ମୋର ଏକ୍ସପିରିଏନ୍ସ ଯେତିକି ଅଛି, ମୁଁ ଦେଖୁଛି କଲେଜର ପରିବେଶ ବହୁତ ବଢ଼ିଆ ଅଛି। କଲେଜଟି ମାନେ ଆମ ସମସ୍ତେ ଦେଖିବାକୁ ଚାହୁଁଛି କି କଲେଜଟା ମାନେ ସମସ୍ତେ ଚାହାନ୍ତି କି ଭଲ ପରିବେଶ ଗୋଟେ। ଆଉ ଏଇ କଲେଜରେ ମୁଁ ସେଇ ପରିବେଶ ପାଇଛି। ଆମ ପ୍ରିନ୍ସିପାଲ୍ ସାର୍ ଯିଏକି ଜଣେ ବିକାଶ ରଞ୍ଜନ ମଲ୍ଲିକ ସାର୍, ଯିଏକି ଜଣେ ଶିକ୍ଷକ ଭଳି ନୁହେଁ, ଜଣେ ସାଙ୍ଗ ଭଳି ହେଉ, ଜଣେ ଅଭିଭାବକ ଭଳି ହେଉ, ଆମ ସହିତ ଅଛନ୍ତି। ଆମ ସୁଖରେ ଦୁଃଖରେ, ଆମ ପାଠ ପଢ଼ାରେ ହେଉ, ଆମ ସହିତ ରାତି 11 12 ଯାଏଁ ହେଉ, ସେ ଆମ ପାଖରେ ରହି ପାଠ ଆମକୁ ପଢ଼ାଉଛନ୍ତି। ଆମ କଲେଜରେ ସବୁ ପ୍ରକାର ସୁବିଧା ମଧ୍ୟ ରହିଛି, ଯେମିତିକି computer lab, e library, smart classroom ଏବଂ ଏକ୍ସେଟ୍ରା ଜିନିଷ ମଧ୍ୟ ରହିଛି। ଆମ କଲେଜର ଓନର୍ ଯିଏକି ମିଷ୍ଟର ଜଗବନ୍ଧୁ ଦାସ, ଯିଏକି ଜଣେ ଆମ କଲେଜର ନିର୍ଦ୍ଦେଶକ, ସିଏ ନିର୍ଦ୍ଦେଶକ ହେଲେ ମଧ୍ୟ କିଛି ବି ନିର୍ଦ୍ଦେଶକ ଥାଆନ୍ତି ଯେଉଁମାନେ ପିଲାଙ୍କ ପାଖକୁ ଆସନ୍ତିନି, କିନ୍ତୁ ଆମ ନିର୍ଦ୍ଦେଶକ ଆମ ପାଖକୁ ଆସି ଆମ ସୁଖ ଦୁଃଖ ଆମକୁ ବୁଝନ୍ତି। ଯେହେତୁ ମୋ କର୍ତ୍ତବ୍ୟ, ମୁଁ ଗୋଟେ ଛାତ୍ର, ମୋ ପାଠପଢ଼ା ମୋ କର୍ତ୍ତବ୍ୟ। ଯେଉଁଠି ମୁଁ ପଢ଼ୁଛି ତା ନାଁ ରଖିବା ମୋ କର୍ତ୍ତବ୍ୟ। ବାପା ମାଆଙ୍କ ନାଁ ରଖିବା ସହିତ ଏ କଲେଜର ନାଁ ରଖିବା ମୋ କର୍ତ୍ତବ୍ୟ।
Myself Pratiksha Rana, I am from Gopinathpur. Kalapathar JMU କଲେଜରେ ପଢ଼ୁଛି। ଆଉ ମୁଁ ଯେଉଁ ଆଶା ଆକାଂକ୍ଷା ନେଇକି ଆସିଛି, ତ ମୋତେ ଲାଗୁଛି କି ମୋ ଆଶା ଏଇଠି ହିଁ ପୂରଣ ହେଇଛି। ମାନେ କଲେଜ ହିସାବରେ କହିବାକୁ ଗଲେ ସବୁ କଲେଜ ଅପେକ୍ଷା ଫାଷ୍ଟ ବର୍ଷ ଏଇଟା ବହୁତ ବଢ଼ିଆ କଲେଜ ଅଛି। ହଷ୍ଟେଲ ଯେମିତି, ଖାଦ୍ୟ ସେମିତି, ପରିବେଶ ସେମିତି, ସବୁ ବଢ଼ିଆ ଏଠି। ଲେକ୍ଚରର ମାନେ ଏଠି ମାନେ ପାଠ ପଢ଼ାଇବା ସହିତ ସମସ୍ତଙ୍କୁ ସଂସ୍କାର ଶିଖାଉଛନ୍ତି, ଭାଇ ଭଉଣୀ ଭଳିଆ ମିଶୁଛନ୍ତି, ସବୁ ପ୍ରୋବ୍ଲେମ୍ ବୁଝୁଛନ୍ତି।
ମୋ ନାଁ ମୋନାଲିସା ମହାରଣା, ମୁଁ ଶ୍ରୀରାମପୁରରୁ ଆସିଛି। ଆଉ ମୁଁ ଏଇ କଲେଜଠୁ ବହୁତ ପାଖରେ ରହୁଥିଲେ ମଧ୍ୟ ମୁଁ ଏଠି ଆସି ହଷ୍ଟେଲରେ ରହୁଛି, କାରଣ ଏଠାର ପରିବେଶ ଆଉ ପାଠପଢ଼ା ଆଉ ଏଠାର ଗାଇଡ଼ାନ୍ସ ମୋତେ ମୋର ଆଶା ପୂରଣ କରିବାରେ ନିହାତି ଆଗକୁ ନେବ। ଆଉ ଯେଉଁ ଆଶା ଆକାଂକ୍ଷା ନେଇ ମୁଁ ଆସିଥିଲି, ତାଠାରୁ ଅଧିକ ଫ୍ୟାସିଲିଟି ବହୁତ କିଛି ଏଠି ମୋତେ ମିଳିପାରୁଛି।
ଆଉ ମୁଁ ଭାବୁଛି ନିହାତି ଭାବରେ ମୋ ଆଶା ଏଠି ପୂରଣ ହେବ। ଆଉ ଏଠାକାର ଲେକ୍ଚରରମାନଙ୍କ ବିଷୟରେ କହିଲେ ତ ଏଠି ସରିବନି, କିନ୍ତୁ ଏଠି ସମସ୍ତେ ବହୁତ ଭଲ, ନିଜ ଭଉଣୀ ଭଳିଆ, ଭାଇ ଭଳିଆ ବହୁତ ଭଲସେ ମିଶୁଛନ୍ତି, ନିଜର ସୁବିଧା ଅସୁବିଧା ବୁଝୁଛନ୍ତି। ସବୁ ପ୍ରକାର ଫ୍ୟାସିଲିଟି ଆମକୁ ଏଠାରେ ଘର ଭଳିଆ ମିଳୁଛି। ଏଇଟା ଗୋଟେ ପରିବାର ସହିତ ସମାନ ଏ କଲେଜ। ଆମକୁ ବହୁତ ଭଲ ଫ୍ୟାସିଲିଟିଜ୍ ଆମକୁ ମିଳିପାରୁଛି। ଆଉ ମୁଁ ଭାବୁଛି ନିହାତି ଅନ୍ୟ ଆଗକୁ ଯେଉଁ ପିଲାମାନେ ଆସିବେ, ସେମାନେ ତାଙ୍କ କ୍ୟାରିୟର ବହୁତ ଭଲ ଭାବରେ ବନେଇ ପାରିବେ।
କଲେଜର ବାର୍ଷିକ ଉତ୍ସବ ଅବସରରେ ବାଙ୍କୀ ଅଞ୍ଚଳର ବିଶିଷ୍ଟ ସାମ୍ବାଦିକ ଏବଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ବିଭିନ୍ନ ବିଦ୍ୟାଳୟର ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବାଙ୍କୀ ବ୍ଲକ କଳାପଥରରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।